ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ସମସ୍ତଙ୍କୁ। ତ ଆମ ଦେଶ ହେଉଛି ଏମିତି ଏକ ଦେଶ, ଆପଣମାନେ ଜାଣିଥିବେ, ସବୁ 12 ମାସରେ 13 ପର୍ବ ତ ଆମ ଓଡ଼ିଶାରେ, କିନ୍ତୁ ଆମ ଦେଶ ସାରା ଫେଷ୍ଟିଭାଲର ଦେଶ। ସବୁ ପର୍ବପର୍ବାଣୀକି କେମିତି ସେମାନେ ପାଳନ କରନ୍ତି, ସେଇଟା ଆମ ଦେଶରୁ ଶିଖିବ। ଏଇଟା ଯେଉଁ ମକର ସଂକ୍ରାନ୍ତି ପର୍ବଟା ଆମର ପୁରା ଦେଶରେ ବିଭିନ୍ନ ନାମରେ ପାଳନ କରାଯାଉଛି, ଯେଉଁଟାକି ଆମର ଆସାମରେ ରହିଛି ବିହୁ, ସେପଟରେ ନର୍ଥ ସାଇଡ଼ରେ, ପଞ୍ଜାବ ସାଇଡ଼ରେ ରହିଛି ଲୋହରୀ, ଆପଣଙ୍କର ଏପଟରେ ଗୁଜୁରାଟରେ ରହିଛି ଯେଉଁଟା ତାକୁ ଉତ୍ତରାୟଣ କୁହାଯାଉଛି, ଆମର କୁହାଯାଉଛି ମକର ସଂକ୍ରାନ୍ତି। ଆଉ ସାଉଥ୍ ସାଇଡ଼ରେ ଯେଉଁଟା ଦକ୍ଷିଣ ଭାରତୀୟମାନେ ତାକୁ ପୋଙ୍ଗଲ ହିସାବରେ ପାଳନ କରନ୍ତି। ଆହୁରି ବହୁତ କିଛି ନାଁ ଅଛି, ମୁଁ ଭୁଲି ଯାଇଛି ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ। ତ ଏଇ ଦିନ ଆମର ସୂର୍ଯ୍ୟଦେବ ଉତ୍ତରାୟଣ ଗତି ହୁଅନ୍ତି, କାରଣ ତାଙ୍କର ଯେଉଁ ଦିନଟା ଆମର ଯେଉଁ ସର୍ଟ ଟାଇମ୍ ରହୁଛି, ଅଳ୍ପ ସମୟ ପାଇଁ ରହୁଛି, ଦିନର ସମୟ ବଢ଼େ। ଯେମିତି 5ଟା 15-20ରୁ ଧନୁ ସଂକ୍ରାନ୍ତିରେ 5ଟା 15 ବେଳକୁ ସନ୍ଧ୍ୟା ହେଇଯାଉଥିଲା, ଏବେ ଟିକେ ଟିକେ 5:30 ହେଲାଣି। ଧୀରେ ଧୀରେ ସମୟଟା ଉତ୍ତରାୟଣ ଗତି ହେଇକିନା ଯେଉଁ ବଢ଼ିବ। ତେଣୁ ଏହି ଦିନଟି ଆଉ ଗୋଟେ ହେଲା କୃଷକମାନଙ୍କର ପର୍ବ, ହାର୍ଭେଷ୍ଟିଂ ସିଜିନ୍। ତ ଯେଉଁ ଧାନ ଅମଳ ହେଇଥାଏ, ସେ ଧାନରୁ ଚାଉଳ କରିକିନା ଆମର ପ୍ରଭୁ ଦିଅ ଦେବତାକୁ ସେ ଚାଉଳ ଭୋଗ, ମକର ଚାଉଳ ଭୋଗ ଅର୍ପଣ କରାଯାଏ। ତ ଏହି ଦିନଟି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ମକର ଚାଉଳ ଭୋଗ ଦିଆଯାଏ। ଆପଣମାନେ ଜାଣିଥିବେ, ମକର ଚାଉଳ ଯେତେବେଳେ ଭୋଗ ଦିଆଯାଏ, ସେ ଭୋଗ ହେଇସାରିଲା ପରେ ଗାଁ ମାନଙ୍କରେ ଆଗେ ଗୋଟେ ଆନନ୍ଦ ଉଲ୍ଲାସ ଥିଲା କି ସେ ମକର ଚାଉଳ ନେଇକିନା ଆମେ ଯେଉଁ ସାଙ୍ଗମାନଙ୍କୁ ଖୁଆଇ ଦେଉଥିଲୁ, ତା ସାଙ୍ଗରେ ମକର ବସୁଥିଲୁ। ମକର ବସିଲା ବେଳେ ମାନେ ତା ନାଁ ଧରିବନି, ତା ନାଁ ଧରିଲେ 7 ଥର ଆଙ୍ଗୁଠିକି କାମୁଡ଼ିବ, କାରଣ କ୍ଷତି ହେବ ବୋଲି କୁହନ୍ତି। ଆଉ ମକର ସହିତ ସାଙ୍ଗ ବି ଭାଙ୍ଗିବନି, ମକର ସହିତ ସାଙ୍ଗ ଭାଙ୍ଗିଲେ ଭଲ ନାହିଁ, ସେ ସମ୍ପର୍କଟା ସବୁଦିନ ରୁହେ ବୋଲି କୁହନ୍ତି। ଯେମିତି ସଙ୍ଗାତ ବସନ୍ତି, ଯେମିତି ଚାନ୍ଦ ବସନ୍ତି, ସେ ପଞ୍ଜାବରେ ତାକୁ ଲୋହରୀ ବୋଲି କୁହନ୍ତି। ସେଠି ସେମାନେ ନିଆଁ ଜାଳିକିନା ସେଠି ଶସ୍ୟ ସବୁ ପକାନ୍ତି, ସେ ନିଆଁରେ ଶସ୍ୟ ପକାନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି କି ସେଇଦିନଠାରୁ ସୂର୍ଯ୍ୟଙ୍କର ତାପ ଟିକେ ଅଧିକା ହେଇଥାଏ। ତେଣୁ ଅଗ୍ନି ଜାଳିକିନା ସେମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି କି କେମିତି ତାଙ୍କର ଶସ୍ୟ ଆହୁରି ଭଲ ହେବ। ଏଇଟା ମାନେ ଚାଷୀମାନଙ୍କର ହାର୍ଭେଷ୍ଟିଂ ସମୟର କଥା। ତେଣୁକରି ଆମ ଦେଶରେ ଯେଉଁ ପର୍ବପର୍ବାଣୀ ପାଳନ କରାଯାଉଛି, ତାହାର ମହତ୍ତ୍ୱ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ସମସ୍ତେ ଅଙ୍ଗେ ନିଭଉଥିବେ ଆଉ ସମସ୍ତେ ପାଳନ କରୁଥିବେ। ପୂର୍ବ ସମୟରେ ଯେଉଁ ମକର ସଂକ୍ରାନ୍ତି ହେଉଥିଲା, ସେ ମକର ସଂକ୍ରାନ୍ତିରେ ଯେଉଁ ଗାଁ ମକର ଚାଉଳ ଭୋଗ ହେଇଥାଏ, ସେ ମକର ଚାଉଳ ଭୋଗ ଦେଇକିନା ସବୁ ମକର ବସନ୍ତି, ଯେମିତି ସଙ୍ଗାତ ବସନ୍ତି, ଚାନ୍ଦ ବସନ୍ତି। ଆମର କୁମାର ପୂର୍ଣ୍ଣିମାରେ ଚାନ୍ଦ ବସନ୍ତି, ଚାନ୍ଦ ଖିଆଖି ହେଇକିନା ଯେଉଁ ଜହ୍ନି ଓଷା କରିକିନା ସେଇଠି ଖଇ କଉଡ଼ି ବଣ୍ଟା ବଣ୍ଟି ହେଇକିନା ଚାନ୍ଦ ବସନ୍ତି, ସଙ୍ଗାତ ବସନ୍ତି, ପୁରୀ ଭୋଗ ଦେଇକିନା, ମହାପ୍ରସାଦ ଦେଇକିନା ସଙ୍ଗାତ ବସନ୍ତି। ସେମାନେ ତାଙ୍କ ନାଁ ନିଅନ୍ତିନି, ନାଁ ନେଲେ ଏଇ ଯେଉଁ ଡାହାଣ ହାତର କାଣି ଆଙ୍ଗୁଠିକି 7 ଥର ଲେଖାଏଁ ସେମାନେ କାମୁଡ଼ିବେ, କାରଣ ସଙ୍ଗାତଙ୍କ ନାଁ ନିଅନ୍ତିନି ଏବଂ ତାଙ୍କୁ ତୁ ତା ବି କହନ୍ତିନି, ତମେ ବୋଲି କହନ୍ତି। ତେଣୁ ମକର ବି ସେଇପରିକା। ମକର ସ୍କୁଲ ସମୟରେ ଏଇ ମକର ସଂକ୍ରାନ୍ତି ଆସିଲେ ବହୁତ ମଜା ହୁଏ। ଆଉ ମକର ଯେଉଁମାନେ ବସିଥାନ୍ତି, ତାଙ୍କୁ କିଏ କେଉଁ ମକର କାହାକୁ କେଉଁ ପ୍ରକାର ଗିଫ୍ଟ ଦେବ, ସିଏ ଗୋଟେ ତା ଭିତରେ କମ୍ପିଟିସନ୍ ଚାଲିଥାଏ। ଏବଂ ତା ଭିତରେ ମକର ଛିଡ଼ା ଛିଡ଼ି ହେଇଗଲେ ବି ମାନେ ଭଲ ନୁହେଁ କହନ୍ତି। ତେଣୁ ମକର ଯେଉଁମାନେ ବସନ୍ତି, ମକର ଚାଉଳ ଦେଇକିନା ସେମାନେ ସବୁଦିନ ପାଇଁ ସମ୍ପର୍କ ରହିଥାଏ, କେବଳ ଚାଉଳରେ ତାଙ୍କର ଦିଆନିଆ ହେଇଥାଏ କୁହନ୍ତି। ଏହିପରି ଆହୁରି ଅନେକ କିଛି ଆମର ପରମ୍ପରା ଅଛି ଆମର, ଯେଉଁଟାକୁ ଆମେ ପାଳନ କରିଆସୁଛେ ଆଉ ଆଗକୁ ଆମେ ହିଁ ଆଗକୁ ନେଇପାରିବା ଆଉ ବଞ୍ଚେଇ ପାରିବା ଆମର ସଂସ୍କୃତି ଆଉ ପରମ୍ପରାକୁ।
ଆଉ ଏଇ ପର୍ବରେ ଆଉ ଗୋଟେ ବହୁତ ମଜାଦାର ଜିନିଷ ଅଛି, ଗୁଡ଼ି ଉଡ଼ା ପର୍ବ, ଯାହାକି ଏଇଠି ପାଖ ଆଖରେ ବୋଧେ କେଉଁଠି ନାହିଁ, କିନ୍ତୁ ଆମର ଭାଇଚାରାର ସହର କଟକ, ଯେଉଁଠାରେ ଗୁଡ଼ି ଉଡ଼ା ଏକ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ମାନେ ଗୋଟେ ଅଲଗା ପ୍ରକାର ଆନନ୍ଦ ଅନୁଭବ। ସେ ମକର ସଂକ୍ରାନ୍ତି ଆସିଲେ ସମସ୍ତଙ୍କ ଛାତ ଉପରେ ସମସ୍ତେ ଥାଇକି ଗୁଡ଼ି ଉଡ଼ଉଥିବେ। ତ ଗୁଜୁରାଟ ବି ସେମିତି ଅଛି, ଗୁଡ଼ି ଉଡ଼ା ତାଙ୍କର ଫେଷ୍ଟିଭାଲ ସେଇ ମକର।
लीना ना हैप्पीनेस। अभी मैं फोन देख रहा हूँ। ये मामा मेरे क्या काइट बना रहा है। ये पहले बहुत दिन पहले हुआ था, तिरा दिया गलती से कहाँ खो गया था। पर क्या हुआ, मामा ने दूसरा मनाने के लिए सोचा, फिर से मनाया, मैं खुश हो गया। पहले मैं बहुत रो रहा था, आज ही मामा ने मेरा दिल ऊंचा कर दिया। और आज क्या है मामा?
आज मकर संक्रांति है।
हाँ, मकर संक्रांति इथे काइट उड़ूसी ना।
मकर संक्रांति में क्या करते हैं?
काइट उड़ाते हैं। तुम लाइक कर, सब्सक्राइब कर दो और कमेंट्स में बताना तुमको कौन सा काइट बनाया है तुमने, कमेंट्स में बताना। कमेंट्स, ये कमेंट्स होता है मामा, तुमको पता नहीं चलता। ये तुम्हारा काइट, ये तुमको कौन सा ये काइट शॉप ढूंढने, ये तुमको काइट अकेला बनाना है, ये काइट शॉप बनाना है। दूसरा तो ठीक से नहीं बोल पाया था, इसलिए ये तुमको दुकान चाहिए, ये काइट बनाना अकेला। हाय फ्रेंड, नमस्कार। काइट देख पहले बोले थे ना, ये काइट देते अभी बहुत सुंदर है ना।
इसका सूता देखो।
सूता दिखा, दिखाओ। ऊंचा कर दिया।
हाँ, ऊंचा नहीं किया, ऊंचा।
अरे तुम इवेंट कर रहे थे ना, दिखाओ। बाहर करो, बाहर बाहर बाहर, यहाँ करो करो। वे गोल गोल घूमो।
गोल गोल घूमेंगे हम, बाहर जाएंगे, बाहर उड़ाएंगे।
देख के ये आ रहा है, ये सोच रहा हूँ, छोटा था मैं, ये मैं क्या ही उड़ाता था, बट ये मैं बेबी होके काइट उड़ाता था। इसको हंसी आ रही है इसे। अभी संक्रांति अभी आता। हाँ? बाप नमस्कार नीना। हाँ,
खाने में क्या है यार? क्या है?
भात, ट्रायंगल,
ट्रायंगल पराठा,
पराठा, ये ट्रायंगल की तरह दिखता है ना।
डालमा,
डालमा, ये खीरी,
खीरी, ये क्या है?
मीठा, खट्टा।
खट्टा, ये ठाकुरों का डालमा,
ठाकुरों डालमा। और ये लाल,
ये भी खट्टा है, ये घर में बनाया था।
ओहो।
ବାବାକୁ ଦେ ତମ ଭିଡ଼ିଓ ମୋର କାମ ଦବନି।
ଭିଡ଼ିଓ ବନିଯାଇଛି।
ମୋ ଚ୍ୟାନେଲକୁ ଆପଣ ଆସିଥିବାରୁ ଏବଂ ଏତେ ସମୟ ଧରି ଧୈର୍ଯ୍ୟର ସହିତ ମୋର ସବୁତକ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏହିପରି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ମୋର ତ୍ରୁଟି ଦର୍ଶାଉଥାନ୍ତୁ। Thank you, thank you for watching.